କାର୍ତ୍ତିକ ପୂର୍ଣ୍ଣମୀ ଭୋରୁ ଭୋରୁ ସୂର୍ଯ୍ୟଙ୍କ ପ୍ରଥମ କିରଣ ପୁଲକିତ କରିଦେଇଥିଲା ଚିରସ୍ରୋତା ମହାନଦୀକୁ। ଅତୀତକୁ ସ୍ମୃତିଚାରଣ କରି ପୁଣ୍ୟତୋୟା ମହାନଦୀର ନୀଳରାଶିରେ ରଙ୍ଗ ବେରଙ୍ଗର ଡଙ୍ଗା ସବୁ ଭାସମାନ ହେଉଥିଲା। ଆକାମାବାଇ ହୁଳହୁଳିରେ କମ୍ପି ପଡୁଥିଲା କଟକର କଡ଼କଡ଼ିଆ ଘାଟ। ଆଉ ପାନ ଗୁଆ ଧୋଇ ମହାନଦୀର ପବିତ୍ର ଜଳସ୍ରୋତରେ ଡଙ୍ଗା ଭସାଉଥିଲେ କଟକିଆ। ଅନ୍ଧାରୁଆରୁ ଆରମ୍ଭ ହୋଇଯାଇଥିଲା ଏହି ପର୍ବ। ଓଡ଼ିଆ ଶାସ୍ତ୍ରରେ ଡଙ୍ଗାକୁ ଧର୍ମର ପ୍ରତୀକ ବୋଲି ବିବେଚନା କରାଯାଇଥାଏ। ଏହା ସହିତ ଡଙ୍ଗା ଆମର ଗୌରବମୟ।